ଆଜିକାଲି ନେତାଙ୍କର କିଛି କାମ ନାହିଁ, କେବଳ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କାମ ଚାଲିଛି। ଯେମିତି ଆପଣଙ୍କର ପ୍ରଶାସନିକ ଅଧିକାରୀ ହେଉ ବା ବିଡ଼ିଓ ମହାଶୟ ରାଜନୀତି କରୁଛନ୍ତି, ଏମ୍ଏଲ୍ଏ PS member ତାଙ୍କର ପ୍ରତିନିଧି ଅଛି। ମୁଁ ସମାଜସେବୀ ପ୍ରଶାନ୍ତ କୁମାର ଖଟୁଆ। ଆପଣ ତ ନିଜେ ଯାଇଥିଲେ, ମୁଁ ତ ଯାଇନଥିଲି। ଆପଣ ନିଜେ ଦେଖିଛନ୍ତି ଯେ ଆଣ୍ଠିଏ ପାଣିର ଜଣେ PS member ରାସ୍ତା ବି ଆଣ୍ଠିଏ ପାଣିରେ ବୁଡ଼ୁଛି। ଆମେ ବି ବିଡ଼ିଓ ମହାଶୟଙ୍କୁ ଦେଖା କରିଥିଲୁ, ଆମର କଲେକ୍ଟର ପର୍ଯ୍ୟନ୍ତ କଥା ଯାଇଛି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ବିଡ଼ିଓ ମହାଶୟ ବି କଥା ଦେଇଥିଲେ ଆମେ ଯେତେ ଶୀଘ୍ର ଏଟାକୁ ସର୍ଟ ଆଉଟ୍ କରିମୁ। କିନ୍ତୁ ଯେଉଁ ଲୋକ ବି ଯାଉଛନ୍ତି, ବେଳେବେଳେ ବି ଭାରି କଷ୍ଟ ଲାଗେ। ମୋ ମ୍ୟାଡ଼ାମ୍ ବି କୁହନ୍ତି ଯେ ଆମ ଘରୁ ବି ଲୋକ ଆସୁନାହାନ୍ତି ଯେ ଆଣ୍ଠିଏ ପାଣି କାଦୁଅର। ତେଣୁ ଗାଁ ଲୋକଙ୍କ କଥା ବୁଝିବା ଅପେକ୍ଷା ମୁଁ ତ ମୋ ଗାଁ ରାସ୍ତାଟା ବି ବୁଝିପାରୁନି, ଆଉ ସମସ୍ତଙ୍କୁ କ'ଣ କହିବି? ଭାରି କଷ୍ଟ ଲାଗୁଛି ଏସବୁ ଜିନିଷ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନିକ ଦୃଷ୍ଟିରୁ ବା ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି କି କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛି, ଆସିକି ନିଜେ ଭେଟନ୍ତୁ, ନିଜେ ଦେଖନ୍ତୁ ଯେଉଁ ରାସ୍ତାର ଅବସ୍ଥା, ସମସ୍ତେ ଟିକେ ଦୂରୀଭୂତ କରନ୍ତୁ। ଯେମିତି ଦୀପତଳ ଅନ୍ଧାର, ଆମେ ସେଇ ଟାଇପ୍ର ରହିଛୁ। ଆଜିକାଲି ନେତାଙ୍କର କିଛି କାମ ନାହିଁ, କେବଳ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କାମ ଚାଲିଛି। ଯେମିତି ଆପଣଙ୍କର ପ୍ରଶାସନିକ ଅଧିକାରୀ ହେଉ ବା ବିଡ଼ିଓ ମହାଶୟ ରାଜନୀତି କରୁଛନ୍ତି, ଏମ୍ଏଲ୍ଏ କିଛି କହିବେ ନାହିଁ। ଏଠି ପାଣ୍ଡିଆନ କାମ କରୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ। ଏଇ ଟାଇପ୍ର ରାଜନୀତି ଚାଲିଛି। ତେଣୁ କହିଲେ ବି ବହୁତ କଥା। ତେଣୁ ମୁଁ ଅନୁରୋଧ କରୁଛି, ପ୍ରଶାସନିକ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏ ରାସ୍ତାର ଦୂରୀଭୂତ କରନ୍ତୁ ବା ଏମିତି ଯେଉଁ ପୋଇତାଳିଆ ହଉ କି ଆମ ଗାଁ ହଉ କି ଆପଣଙ୍କର ପୁଣ୍ଟିଆ ସାହି ହଉ କି ଚାରି ଏରିଆ ହଉ, ଯେଉଁଠି ହଉ, ଏ ଯେଉଁ ରାସ୍ତାର ଯେଉଁ ଅବ୍ୟବସ୍ଥା ଅଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ବା ପ୍ରଶାସନିକ ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଡ଼ିଓ ମହାଶୟଙ୍କୁ, କଲେକ୍ଟର ମହାଶୟ, ଆପଣ ନିଜେ ଆସିକି ଦେଖନ୍ତୁ, ଦେଖିକି ଯେମିତି ହେଲେ ଏଇ ଯେଉଁ ରାସ୍ତା ସମସ୍ୟାଟାକୁ ଦୂରୀଭୂତ କରନ୍ତୁ। ମୋର ଏତିକି। ସରି, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବା ପାଇଁ ପ୍ରସ୍ତୁତ ନାହିଁ, କାରଣ ପଞ୍ଚାୟତ ତାଙ୍କର, ପଞ୍ଚାୟତରେ କେମିତି କ'ଣ ହେଉଛି ସେ ବି ଅଧିକା କିଛି କହିପାରିବେ। ତଥାପି ମୋର ଯେତିକି ଆବଶ୍ୟକ ମୁଁ ବିଡ଼ିଓ ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ ଜଣାଉଛି। ତାପରେ ଏକ୍ସଟ୍ରା ଦେଖିବା କ'ଣ।